ଆପଣଙ୍କ ପ୍ରିୟ ଚ୍ୟାନେଲ କୋରାପୁଟ ଲାଇଭ୍ ଏବେ ୱେବ୍ 24 ଓଡ଼ିଆ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଓ ସେୟାର କରନ୍ତୁ। ବାଡ଼ିରେ ରହିଛି ବିଭିନ୍ନ ପ୍ରକାରର ଫଳ ଗଛ। ପିଜୁଳିଠାରୁ ଆରମ୍ଭ କରି ଅମୃତଭଣ୍ଡା, କଦଳୀ, କରମଙ୍ଗା ସବୁକିଛି ସୁଆଦିଆ ଫଳ ବି ଫଳିଛି। କେବଳ ଏତିକି ନୁହଁ, ଅଳେଇଚ, ଲିଚୁ ଠାରୁ ଆରମ୍ଭ କରି ରୁଦ୍ରାକ୍ଷ, କର୍ପୂର, ଚେରି, ଅଙ୍ଗୁର, କମଳା, ଡ୍ରାଗନ୍ ଫ୍ରୁଟ୍ସ, ଆମ୍ବ ଓ ଆଖୁ ପରି ସବୁକିଛି ମିଳେ ଏଠାରେ। ତେବେ ଏଠାରେ ଫଳୁଥିବା ବିଭିନ୍ନ କିସମର ପିଜୁଳି ଓ ଅମୃତଭଣ୍ଡା ପାଇଁ ବେଶ ଚର୍ଚ୍ଚାରେ ଏବେ ଏହି ଫାର୍ମଟି। ଆଉ ଏ ଫାର୍ମଟିର ମାଲିକ ହେଉଛନ୍ତି ଜୟପୁରର ସଫଳ ଯୁବଚାଷୀ ତ୍ରିପତି ଗନ୍ତାୟତ। 34 ଏକର ବିଶିଷ୍ଟ ତାଙ୍କର ଏହି ଫାର୍ମରେ 50ରୁ ଉର୍ଦ୍ଧ୍ୱ କିସମର ଫଳ ଗଛ ଏବେ ରହିଛି। ଏସବୁ ଫଳ ସେ ବାହାରେ ବିକ୍ରି କରୁଥିଲେ। ହେଲେ କରୋନା କଟକଣା ଯୋଗୁଁ ଏସବୁ ବାହାରକୁ ଠିକ୍ରେ ଯାଇପାରୁନଥିଲେ ବି ସ୍ଥାନୀୟ ବଜାରରେ ସେ ଏହାକୁ ବିକ୍ରି କରି ଏବେ ବେଶ ଦୁଇ ପଇସା ରୋଜଗାର କରିପାରୁଛନ୍ତି। ଏ ସମସ୍ତ ଫଳ ଜୈବିକ ପଦ୍ଧତିରେ ଚାଷ ହେଉଥିବା ବେଳେ ଖାଇବାକୁ ବି ଖୁବ୍ ସ୍ୱାଦିଷ୍ଟ। ତେଣୁ ତ୍ରିପତି ବାବୁଙ୍କ ଫାର୍ମ ହାଉସ୍କୁ ଗ୍ରାହକ ଆସି ଏସବୁ ଏବେ କିଣି ନେଉଛନ୍ତି। ତ୍ରିପତି ବାବୁ ଜୟପୁର କାହିଁକି, ସାରା ରାଜ୍ୟରେ ସଫଳ ଯୁବଚାଷୀ ଭାବେ ବେଶ ଜଣାଶୁଣା। ସଫଳ ଚାଷୀ ଭାବେ ସେ ସରକାରୀ ଓ ବେସରକାରୀ ସ୍ତରରେ ବି ଅନେକ ବାର ପୁରସ୍କୃତ ହୋଇଛନ୍ତି। ନିଜ ମାଆଙ୍କ ଦ୍ୱାରା ପ୍ରେରଣା ପାଇ ସେ ଚାଷକୁ ନିଜ ଜୀବିକା ଭାବେ ବାଛି ନେଇଛନ୍ତି। 2 ଏକରରୁ ଆରମ୍ଭ ହୋଇଥିବା ଚାଷ ଏବେ ତାଙ୍କର 34 ଏକରରେ ପହଞ୍ଚିଲାଣି। ପୂର୍ବରୁ କଳାଜିରା ଓ ମାଛକଣ୍ଟା ପରି ଧାନ ଚାଷ ସେ କରି ବେଶ ଚର୍ଚ୍ଚାରେ ଥିବାବେଳେ ଏବେ ମାଛ ଚାଷକୁ ବି ଆପଣେଇଛନ୍ତି। ଲକଡାଉନରେ ଘରେ ବସିବା ବଦଳରେ ଏବେ ସେ ପୋଖରୀ ଖୋଳି ମାଛ ଚାଷ ବି ଆରମ୍ଭ କରିଛନ୍ତି। ଆଉ ଏଥିରୁ ଆଗାମୀ 3 ମାସ ପରେ ଭଲ ରୋଜଗାର ଲକ୍ଷ୍ୟରେ ଅଛନ୍ତି ତ୍ରିପତି ବାବୁ। ଗୋଟିଏ ସ୍ଥାନରେ ଏତେ କିସମର ଫଳ ଓ ଅନ୍ୟାନ୍ୟ ଚାଷ ଦେଖିବାକୁ ଅନେକ ଲୋକ ବି ଆଗ୍ରହରେ ଏଠାକୁ ପ୍ରତିଦିନ ଆସୁଛନ୍ତି।
ସାର୍, ଆପଣଙ୍କ ନାଁଟା?
ମୋ ନାଁ ତ୍ରିପତି ଗନ୍ତାୟତ ମଝିଆ।
ସାର୍, ଏଇ ଯେଉଁ କ'ଣ କହିବେ ଆପଣ, ଯେଉଁ ବର୍ତ୍ତମାନ ଯେଉଁ ଚାଷ ଯେଉଁ ବର୍ତ୍ତମାନ କରୁଛନ୍ତି, ଏବେ ବାଡ଼ିରେ ଆପଣଙ୍କର କ'ଣ କ'ଣ ବେଶୀ ଆପଣଙ୍କର ଫଳିଛି ଆଉ ବିକିକିରି କେମିତି ଲାଭବାନ ହେଉଛନ୍ତି, କ'ଣ କ'ଣ ଚାଷ କରୁଛନ୍ତି ସାର୍?
ଏବେ ଅମୃତଭଣ୍ଡା ତା ଲଗେଇଛି ଗୋଟେ 2 ଏକର ଅମୃତଭଣ୍ଡା। ତାପରେ ପିଜୁଳି ବି ଲଗେଇଛି, ପିଜୁଳି ବାହାରୁଛି, କଦଳୀ ବି ବାହାରୁଛି, ବାଇଗଣ ବାହାରୁଛି, ବହୁତ ଇଏ।
ଆଉ କ'ଣ କ'ଣ ଗଛ ଲଗେଇଛନ୍ତି ଯେଉଁଟାକି ଆମ ଏରିଆରେ ଜେନେରାଲି ହୁଏନି, ରୁଦ୍ରାକ୍ଷ କଥା, ଏମିତି କ'ଣ କ'ଣ
ରୁଦ୍ରାକ୍ଷ ଲଗେଇଛି। ତାପରେ ଯେଉଁଟାକି ନେପାଳରେ ଯେଉଁଟା ହେଉଛି, ତାପରେ ଡ୍ରାଗନ୍ ଫ୍ରୁଟ୍ସ ଅଛି, ତାପରେ କର୍ପୂର ଅଛି ଯେଉଁଟାକି ଯେଉଁ ଆଳତି କର୍ପୂର ହେଉଛି, ତାପରେ ଅର୍ଜୁନ, ଅଶୋକ, ତାପରେ ଗଙ୍ଗଶିଉଳି, ବୃଦ୍ଧଦାରକ, ଏଇସବୁ ଯାକ ମେଡ଼ିସିନ ଇଏ ଉପରେ ଯାଉଛି। ସେ ସବୁ ଯାକ ଏଟା ବାହାର ଗଛ ଯାକ।
କେମିତି କ'ଣ ଲାଭ ପାଉଛନ୍ତି ସାର୍? ଏଇଟା ବିକୁଛନ୍ତି କୋଉଠି, କେମିତି କ'ଣ ଲାଭବାନ ହେଉଛନ୍ତି?
ମେଡ଼ିସିନ ଗଛ ତ ଲୋକଙ୍କର ଉପକାର ଆସିବ ବୋଲିକି ମୁଁ ସେସବୁ ଯାକ ଲଗେଇଛି। ବହୁତ ଲୋକ ଆସୁଛନ୍ତି, କିଏ ଅର୍ଜୁନ ଗଛ ଛାଲି, ଇଏ ଛାଲି, ସବୁ ମାଗିକି ନେଇଥାଉଛନ୍ତି ମେଡ଼ିସିନ ପାଇଁ। କିନ୍ତୁ ତା ବାଦେ ମୋର ବିଜନେସ୍ ପାଇଁ ମୁଇଁ ଅମୃତଭଣ୍ଡା ଲଗେଇଛି। ଅମୃତଭଣ୍ଡା ଯେଉଁଟାକି ଏ ରେଡ଼୍ ଲେଡ଼ି ଭେରାଇଟିର, ସେଇଟା ଲକଡାଉନ୍ ସମୟରେ ସେଇଟା ମାର୍କେଟକୁ ଛାଡ଼ୁଛି। ଆଉ ଏ ଅମୃତଭଣ୍ଡା, ପିଜୁଳି।
କେମିତି କ'ଣ ଲାଭବାନ ହେଉଛନ୍ତି ଆପଣ ଚାଷ କରିକି?
ଲାଭବାନ ତ ଲାଭ ତ ରହିବ। ଅମୃତଭଣ୍ଡାରେ ରହୁଛି ଯେଉଁଟାକି ଧାନ ଚାଷ ସରିଲା ବାଦେ ତାପରେ ଯେଉଁ ଅନ୍ୟ ରେଷ୍ଟ ଟାଇମ୍ଟା ଯେଉଁ ଚାଷୀ ସାଇଲେଣ୍ଟ ରହିଯାଉଥିଲା, ଯେଉଁଟାକି ଆୟ କିଛି ରହୁନଥିଲା, ସେଥିପାଇଁ ମୁଁ ଅମୃତଭଣ୍ଡାଟା ଲଗେଇଲି। ଅମୃତଭଣ୍ଡା ସରିଲା ବେଳେ ବାଇଗଣଟା ଚାଲିଥିବ, ପିଜୁଳି ବି ତା ସାଙ୍ଗେ ସାଙ୍ଗେ ଚାଲିଥିବ, ଗୋଟେ ଦୁଇ ଚାରି ପାଞ୍ଚ ଭେରାଇଟି ଆଜ୍ଞା।
ପିଜୁଳି ବି। ଧାନ ଚାଷ, ମାଛ ଚାଷ ବି କରିଛନ୍ତି?
ହଁ, ମାଛ ଚାଷ ବି କରୁଛି। ମାଛ ଚାଷ ଗୋଟେ 1.5 ଏକର ବନ୍ଧ ଇଏ କରୁଛି ମାଛ ଚାଷ। ଏଇ ଯେଉଁ ଭାକୁର, ରୋହି ଭାକୁର, ତାପରେ କଲିକତା ଭେରାଇଟିର ଏଇ ଯେଉଁ ଆମର ବାଙ୍ଗେରୀ ପାପା, ଆଉ ଦୁଇ ତିନିଟା ନୂଆ ଭେରାଇଟିର ଛାଡ଼ିଛି ମାଛ।
ସାର୍, ଆପଣଙ୍କ ନାଁଟା?
ମୋର ନାଁ ସୁଭାଷ କୁମାର ଜୈନ।
ସାର୍, ଏଇଠି ଯେଉଁ ଆସିଥିଲେ ଆଜି, କ'ଣ କ'ଣ ଆପଣ କିଣିଲେ, କେବେଠୁ ଆପଣ ଆସି କିଣନ୍ତି?
ମୁଁ ଏଠି ପ୍ରାୟ ବର୍ଷକୁ ସବୁ ସମୟରେ ଆସୁଛି। ଆଉ ଗନ୍ତାଇ ଭାଇନା ଆମର ଯେଉଁ ଅଛନ୍ତି, ତାଙ୍କର ଭେରାଇଟି ଗୁଡ଼ାକ ବହୁତ ବଢ଼ିଆ ଭେରାଇଟି ଆଉ ଅର୍ଗାନିକ୍ ପଦ୍ଧତିରେ ତିଆରି। ଆପଣ ଯେକୌଣସି ମାର୍କେଟରେ ବି ଏଭଳିଆ ଜିନିଷ ପାଇବେନି। ଆପଣ ଘରେ ଖାଇବା ଜିନିଷ ଏଠୁ ନେଇ ଖାଇଲେ ବହୁତ ସଜ, ତାଜା ରହିବ ଆଉ ଭଲ ରହିବ।
ପିଜୁଳିଟା କେମିତି କ'ଣ ରହିବ?
ପିଜୁଳିଟା ବହୁତ ମିଠା ଆଜ୍ଞା ଖାଇବା ପାଇଁ, ଆଉ ବହୁତ ବଡ଼ ବଡ଼ ସାଇଜ୍ ପିଜୁଳି ଅଛି। ମୁଁ ତ ଭାରି ତୃପ୍ତି ଅନୁଭବ କରେ ଖାଇବା ପାଇଁ।
ଅମୃତଭଣ୍ଡା ସାର୍?
ଅମୃତଭଣ୍ଡା ବହୁତ, ତାଙ୍କର ଭେରାଇଟିଟା ଏତେ ମିଠା ଭେରାଇଟି, ମାନେ ମାର୍କେଟରେ ଆଉ କେଉଁଠି ମିଳିବନି।
କେବେଠୁ ଆପଣ ସାର୍ ଆସି ତାଙ୍କୁ ଜାଣିଛନ୍ତି, କେବେଠୁ ଆସି କିଣନ୍ତି?
ମୁଁ ବହୁତ ବର୍ଷ ହେଲା ପ୍ରତିବର୍ଷ ଆସୁଛି। ପ୍ରତିବର୍ଷ ତାଙ୍କର ଯେଉଁ ଭେରାଇଟି ବାହାରୁଛି ସବୁ ମୁଁ ନେଇକରି ଯାଉଛି।
ମାନେ ଆମ୍ବ, ବାକି ଜିନିଷ?
ଆମ୍ବ ବି ନେଉଛି, ପିଜୁଳି ବି ନେଉଛି, ଆମର ଆଉ କ'ଣ ଭେରାଇଟି ବହୁତ ଅଛି ତାଙ୍କର, ଯାହା ଭେରାଇଟି। ଏବେ ଆମର ମଝିରେ ମୋତେ ରୁଦ୍ରାକ୍ଷ ଦେଇଥିଲେ ଆଜ୍ଞା। ରୁଦ୍ରାକ୍ଷ ମୁଁ କେଉଁଠି ପାଇଲିନି, ତାଙ୍କ ପାଖରେ ଏକ ଅଛି। Thank you.